ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁହାର। 2022ର ଦ୍ୱିତୀୟ ତ୍ରୈମାସିକ ତୁଳନାରେ 2023ର ଦ୍ୱିତୀୟ ତ୍ରୈମାସିକରେ ସଡ଼କ ଦୁର୍ଘଟଣା କମିଛି। ସଡ଼କ ଦୁର୍ଘଟଣା 7.5% ହ୍ରାସ ପାଇଥିବା ବେଳେ ମୃତ୍ୟୁହାର 6.24% ହ୍ରାସ ପାଇଛି। ଦ୍ୱିତୀୟ ତ୍ରୈମାସିକରେ 2897 ସଡ଼କ ଦୁର୍ଘଟଣା ହୋଇଥିବା ବେଳେ 1997 ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବବର୍ଷର ଦ୍ୱିତୀୟ ତ୍ରୈମାସିକରେ 3134 ଦୁର୍ଘଟଣା ଏବଂ 1490 ମୃତ୍ୟୁ ହୋଇଥିଲା। ସେହିପରି ଚଳିତ ବର୍ଷ ଦୁର୍ଘଟଣାରେ 2572 ଜଣ ଆହତ ହୋଇଛନ୍ତି। ପୋଲିସ ସହଯୋଗରେ ପରିବହନ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟମ ବିରୋଧରେ ଶୂନ୍ୟ ସହନଶୀଳତା ଦିବସ ପାଳନ କରାଯାଉଛି ବୋଲି ପରିବହନ ବିଭାଗର ଯୁଗ୍ମ କମିଶନର କହିଛନ୍ତି।
ଓଡ଼ିଶାର ଏପ୍ରିଲ, ମେ, ଜୁନ୍ ମାସରେ ଦ୍ୱିତୀୟ କ୍ୱାର୍ଟର ବୋଲି କୁହାଯାଏ ଯେଉଁଟା, ସେଥିରେ ରୋଡର ଆକ୍ସିଡେଣ୍ଟ 7.56% କମିଛି। ତତ୍ସଙ୍ଗେ ମୃତ୍ୟୁର ହାର ବି 6.24% କମିଛି। ଏସବୁ ଜିନିଷ କେବଳ ସମ୍ଭବ ହେଇପାରିଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଯେଉଁ ଏନଫୋର୍ସମେଣ୍ଟ କରାଗଲା, ଯେଉଁ ଜିରୋ ଟଲରାନ୍ସ ଡେ ପାଳନ କରାଯାଉଛି, କିଛି ବି ଲୋକମାନେ ଏହି ପାଳନ ଯୋଗୁଁ ସେନ୍ସିଟାଇଜ ବି ହେଇଛନ୍ତି।